ବସଷ୍ଟାଣ୍ଡ ପାଇଁ ପରାଜୟର ସାମ୍ନା କରିବେ ଅପରାଜିତା। ସ୍ମାର୍ଟ ପ୍ରକଳ୍ପ ପାଇଁ ସାଂଘାତିକ ଅବସ୍ଥା ଭୋଗିବେ ଷଡ଼ଙ୍ଗୀ। ବାସ୍ତବ ରୂପ ନେଇଛି ରାଜ୍ୟବାସୀଙ୍କ ସ୍ୱପ୍ନ। ନବୀନ ଓଡ଼ିଶାର ନୂଆ ପ୍ରତୀକ ଭାବରେ ବରମୁଣ୍ଡା ବାବାସାହେବ ଭୀମରାଓ ଆମ୍ବେଦକର ଅନ୍ତରାଜ୍ୟ ବସ୍ ଟର୍ମିନାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ତଥା ରାଜ୍ୟ ବାହାରକୁ ଗମନାଗମନର ଏହା ଏକ ନୂତନ ମାଇଲଖୁଣ୍ଟ ହୋଇଛି। ଲୋକାର୍ପଣ ପରେ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲକୁ ଦେଖିବାକୁ ଲାଗିଛି ଭିଡ଼। ବୁଲି ଦେଖିବା ସହ ମୋବାଇଲରେ ଫଟୋ ଉଠାଉଛନ୍ତି ଲୋକେ। ବସ୍ ଟର୍ମିନାଲ ଏବେ ଦେଉଛି ବିମାନ ବନ୍ଦରର ଭ୍ରମ। ସକାଳ ହେଉ କି ରାତି, ବୁଲିବାର ଲ୍ୟାଣ୍ଡମାର୍କ ସାଜିଛି ବରମୁଣ୍ଡା। କିଏ ଭିଡ଼ିଓ କଲ୍ କରି ଦେଖାଉଛି ତ ଆଉ କିଏ ମୋବାଇଲ ଫଟୋ ଉଠାଉଛି। ଇଏ ହେଉଛି ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଗ୍ୟାଲେରୀ। ଦେଶ ପାଇଁ ତାଙ୍କର ଅବଦାନକୁ ସମ୍ମାନ, ତାଙ୍କର ଜୀବନ ଓ ଆଦର୍ଶ ଆଧାରରେ ତିଆରି ହୋଇଛି ଗ୍ୟାଲେରୀ। ସେହିପରି ବସ୍କୁ ଅପେକ୍ଷା କରିବା ସମୟରେ ଆପଣଙ୍କୁ ଆଉ ବୋର୍ ହେବାକୁ ପଡ଼ିବ ନାହିଁ। ଟର୍ମିନାଲରେ କାହାଣୀ ଓ ଗଳ୍ପ ପଢ଼ିବା ପାଇଁ ରହିଛି ବୁକ୍ ଷ୍ଟଲ୍। ଛୋଟ ପିଲାଙ୍କ ପାଇଁ ଶିଶୁ କ୍ରୀଡ଼ାଙ୍ଗନ ଜୋନ୍ ରହିଛି, ଯେଉଁଠି ଖେଳୁଛନ୍ତି ପିଲାଏ। ଯେ କେହି ବି ବୁଲି ଦେଖିଲା ପରେ କହୁଛନ୍ତି, ସତରେ ବିମାନ ବନ୍ଦର ପରି ହୋଇଛି ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ପ୍ରଶଂସା ପାଇଁ କରିଛନ୍ତି ଲୋକମାନେ। ଏସବୁ କାର୍ଯ୍ୟ ପାଇଁ ସେମାନଙ୍କୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ପ୍ରଶଂସା କରିଛନ୍ତି ସମସ୍ତ ଲୋକ। ରାଜ୍ୟର ବରମୁଣ୍ଡା ବସ୍ ଟର୍ମିନାଲ ଆହାର ପ୍ଲସ୍ କେନ୍ଦ୍ର ବି ଲାଗି ରହିଛି ଭିଡ଼। ଚକାଚକ ଡାଇନିଂ ଟେବୁଲ ସାଙ୍ଗକୁ ଆଲୋକୀକରଣ। ଯିଏ ବି ବୁଲିବାକୁ ଆସୁଛି, ଆହାର କେନ୍ଦ୍ର ଦେଖି ତାଜୁବ ହେଉଛନ୍ତି। 5 ଟଙ୍କାରେ ପେଟ ପୂରା ଖାଇବା ସାଙ୍ଗକୁ ଷ୍ଟାର ହୋଟେଲ ଅନୁଭୂତି ମିଳୁଛି, ଯେଉଁଠି ଲାଗିଛି ଲମ୍ବା ଲାଇନ୍। ଯାତ୍ରୀମାନେ ପ୍ରଥମେ ଟିକେଟ୍ କାଉଣ୍ଟରକୁ ଟିକେଟ୍ କାଟିବା ପରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଖାଉଛନ୍ତି। 5 ଟଙ୍କାରେ ଭାତ, ଡାଲେମା ଓ ଆଚାର। ସୁଲଭ ମୂଲ୍ୟରେ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ଆହାର ପ୍ଲସ୍ କେନ୍ଦ୍ର ଖୋଲିଛନ୍ତି। ପ୍ରତ୍ୟେକ ଦିନ ସକାଳ 11ଟାରୁ ଅପରାହ୍ନ 3ଟା ଏବଂ ରାତି 7ଟାରୁ 9ଟା ପର୍ଯ୍ୟନ୍ତ ଏଠାରେ ମିଳିବ ଆହାର। ସେହିଭଳି ମିଶନ ଶକ୍ତି, ମିଲେଟ୍, ଓଟିଡିସି ଓ ଓର୍ମାସ୍ କ୍ୟାଫେର ମଧ୍ୟ ଭିଡ଼ ଜମୁଛି। ବିଶେଷ କରି ମାଣ୍ଡିଆ, ଲଡୁ, ବିସ୍କୁଟ ଓ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ କିଣୁଛନ୍ତି ଲୋକେ। ଏହା ସହ ଓଟିଡିସି ଆଉଟଲେଟ୍ରେ କାକରା ପିଠା ଓ ବିଭିନ୍ନ ପ୍ରକାରର ଗାଉଁଲି ଖାଦ୍ୟ ପାଇଁ ଭିଡ଼ ଜମୁଛି। ଆଉ ଏହି ବସଷ୍ଟାଣ୍ଡ ହେବା ପରେ କୁହାଯାଉଛି ଯେ ଅପରାଜିତାଙ୍କୁ ହରାଇବାକୁ ଏହା ବେଶ୍ ସହାୟକ ହେବ। କାରଣ ସହରର ଯେତେବେଳେ ଉନ୍ନତି ଚାଲିଥିଲା, ସେତେବେଳେ କଟାକ୍ଷ କରୁଥିଲେ ଏ ବାବୁ ଜଣକ। ଏବେ ସଠିକ୍ ସମୟରେ ଲୋକେ ସଠିକ୍ ଜବାବ ଦେବେ ବୋଲି କହିଛନ୍ତି ଲୋକମାନେ। Bureau report, crime capital.